ଧରାଇଦେଲା ଆୟ ବହିର୍ଭୂତ ସମ୍ପତ୍ତି। ଭିଜିଲାନ୍ସ ଜାଲରେ କେନ୍ଦୁଝର ଜିଲ୍ଲା ମୁଖ୍ୟ କାରାଗାର ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ। ଏକକାଳୀନ 7ଟି ସ୍ଥାନରେ ରେଡ୍। ଭୁବନେଶ୍ୱରରେ 1.5 କୋଟି ଟଙ୍କାର 4 ମହଲା କୋଠା, ବଲାଙ୍ଗୀର, ଢେଙ୍କାନାଳରେ ଅନେକ ପ୍ଲଟର ସନ୍ଧାନ ପାଇଛି ତଦନ୍ତକାରୀ ଟିମ୍। ରାଜଧାନୀରେ ମାତିଛନ୍ତି ଜମି ପୋଜିସନ ମାଫିଆ। ଜଣେ ମହିଳାଙ୍କୁ ଡରାଇ ଜୋର ଜବରଦସ୍ତ ଘର ଅକ୍ତିଆର କରିବାକୁ ଉଦ୍ୟମ। ଅଭିଯୋଗ ପରେ 3 ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଇନ୍ଫୋସିଟି ଥାନା ନିକଟସ୍ଥ କିଟ୍ ଛକ ନିକଟର ଘଟଣା। ଜେସିବି ଲଗାଇ ମହିଳାଙ୍କ ଘର ଗେଟ୍ ପାଚେରୀ ଭାଙ୍ଗିଥିଲେ ଅଭିଯୁକ୍ତ। ବିଜେପିର ପ୍ରତିଶୋଧ ପରାୟଣ ରାଜନୀତି। ରେଭେନ୍ସାରେ ମଶାଲ ଶୋଭାଯାତ୍ରା ନେଇ ବିଜେଡିର ବ୍ୟୋମକେଶ, ଲେନିନ୍ ଏବଂ ଏକାମ୍ରଙ୍କ ନାଁରେ ମିଛ ଏତଲା। ବିଧାନସଭାରେ ଉଠିଲା ପ୍ରସଙ୍ଗ। ବିଜୁ ଜନତା ଦଳର ହଟ୍ଟଗୋଳ। ପ୍ରେସମିଟ୍ କରି ବର୍ଷିଲା ବିଜେଡି। ଗଣେଶ୍ୱର କହିଲେ, ପ୍ରତିହିଂସା ରାଜନୀତିର ନିଚ୍ଛକ ଉଦାହରଣ। ପୋଲିସ ଉପସ୍ଥିତିରେ କେମିତି ଧରିଲେ ମାରଣାସ୍ତ୍ର? ମାମଲା ପ୍ରତ୍ୟାହାର ଦାବି। ପୁରୀ ସମୁଦ୍ର କୂଳରେ କଣ୍ଟେନର ଚାରିପଟେ ଜଗି ରହିଛନ୍ତି ପୋଲିସ ଏବଂ ଅଗ୍ନିଶମ ବାହିନୀ। ଭିତରେ କ'ଣ ରହିଛି, କେଉଁଠୁ ଭାସି ଆସିଛି, ଜାଣିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା। କୋଷ୍ଟଗାର୍ଡର ଅନୁମତି ପରେ ଖୋଲାଯିବ କଣ୍ଟେନର। କୋଲକାତାର ଏକ କାର୍ଗୋ ଜାହାଜରୁ ସମସ୍ତ କଣ୍ଟେନର ଭାସି ଆସିଥିବା ପ୍ରାଥମିକ ସୂଚନା। ପାଠ ପଢ଼ିବି, ଓକିଲ ହେବି, ବଡ଼ ସ୍ୱପ୍ନରେ ବାଧକ ସାଜିଲା ରେସିଡେଣ୍ଟ ସାର୍ଟିଫିକେଟ୍। ବାଧ୍ୟ ହୋଇ ଏବେ ରେଷ୍ଟୁରାଁରେ କାମ କରୁଛନ୍ତି ବାଲେଶ୍ୱର ଉଦୟପୁର ଗାଁର ବବଲି ହାନ୍ସଦା। ସେଲ୍ସମ୍ୟାନ୍ ଭାବରେ ପରସୁଛନ୍ତି ଗ୍ରାହକଙ୍କ ପସନ୍ଦର ଖାଇବା। ସହାୟତା ପାଇଁ ପ୍ରଶାସନକୁ ନିବେଦନ। ସୁଭଦ୍ରା ଟଙ୍କା ପାଇଁ ଅସହ୍ୟ ହେଉଛି କସରତ। ଆଧାର ଲିଙ୍କ ପାଇଁ ସମ୍ବଲପୁର ଡାକଘରେ ପ୍ରବଳ ଭିଡ଼। ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଶାୟୀ ହିତାଧିକାରୀ। ଭୋର 4ଟାରୁ ଲାଗିଛି ଲାଇନ୍। ମାଲକାନଗିରି ଏବଂ ଆଠଗଡ଼ରେ ବି ସମାନ ଦୃଶ୍ୟ। ଆଧାର ସଂଶୋଧନ ପାଇଁ ଅଧିକାଂଶ ସ୍ଥାନରେ ଠେଲାପେଲା। ରବିବାର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଉଠୁଛି ପଡ଼ୁଛି ସମ୍ବଲପୁର। ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ମନ୍ଦିର ସଫେଇ ପରେ 115 ପାର୍ଶ୍ୱ ଦେବାଦେବୀଙ୍କୁ ସିନ୍ଦୁର ଲାଗି ପରେ ଅଳଙ୍କାର ସଫେଇ ସମାପନ। ସେପଟେ ଘର ଲିପାପୋଛାରେ ଲାଗିଛନ୍ତି ମହିଳା। ଘରକୁ ଫେରୁଛନ୍ତି ଘର ଲୋକ ଏବଂ ଅତିଥି। କାଲି ଗଣେଶ ପୂଜା। ଚଳଚଞ୍ଚଳ ବିଭିନ୍ନ ସହରର ପୂଜା ମଣ୍ଡପ। ବିଭିନ୍ନ ରୂପରେ ପୂଜା ପାଇବେ ବିଘ୍ନେଶ୍ୱର। ଆକର୍ଷଣୀୟ ସାଜିଛି ବାଲେଶ୍ୱରର ସରକାର ବଏଜ୍ କ୍ଲବ ମଣ୍ଡପ ମୂର୍ତ୍ତି। ପ୍ରଭୁଙ୍କୁ ଭାରରେ ବହୁଛନ୍ତି ମୂଷିକ ବାହନ। ଭୁବନେଶ୍ୱର, ରାଉରକେଲା, ବାଲେଶ୍ୱରରେ ଆଖି ଝଲସା ବିଶାଳ ମୂର୍ତ୍ତି। ସେପଟେ ଜଳ ପ୍ରଦୂଷଣ ମୁକ୍ତ ହେବ ଭସାଣ। ରାଜଧାନୀରେ ନିର୍ମାଣ ହୋଇଛି 4ଟି ଅସ୍ଥାୟୀ ପୋଖରୀ। ଢେଙ୍କାନାଳରେ ପୂଜା ଆରମ୍ଭ।